ଲଙ୍ଗଳା ମଶାଣି ଖଣ୍ଡିଆ, ଲଡୁଖିଆ ପେଟ ବଡ଼ ହାଣ୍ଡିଆ, ଭାଇ ତୋର ମୁଣ୍ଡିଆ ଜୁହାରି କହୁଛି। ଭାଇ ହେବୁନି ସ୍ନେହେ ପଦ ହେଲେ ଉଦାଲିଆ। ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତ ସାଗରେ। ଭଦ୍ରାୟ ବାମ ଭାଗେ ପ୍ରଣୀତ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସ୍ୱାରମି ସଂଶୋଧନ ପରିବୃତ ବ୍ରହ୍ମଦାରୁ ସ୍ମର। କୃଷ୍ଣ କହ୍ନାଇ କଳା ଭୁଷୁଣ୍ଡିଆ, କଳା ପାଣ୍ଡିଆ ତୁ ଗାଇ ଦାଣ୍ଡିଆ, ସବରି ଅଇଁଠା ଖିଆ ଖଣ୍ଡିଆ, ନିଆଁଗିଲା ଗୋପାଲୁଣି ଭଣ୍ଡିଆ।
ଅଧାରୁ କାଟିଦେଲି, କଟିଗଲା, କଟିଗଲା। ଫାଷ୍ଟଟା। ନା, ଭିଡ଼ିଓ ଏଇନା ଅଛି ମାନେ।
ପଡ଼ି ପଡ଼ି ତଳରେ ହାତ।
ସେକେଣ୍ଡ ପ୍ୟାଚ୍ ହେଇଗଲା।
ଚାରୁଚନ୍ଦ୍ର ରତ୍ନକଳ୍ପ ଜଳାଙ୍ଗಂ ପରଶୁଭର ବିଧିହସ୍ତಂ ପ୍ରସନ୍ନ। ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଶିବ ପର ପଞ୍ଚ ପାଞ୍ଚ ମୁଣ୍ଡିଆ, କର ନାହିଁ ତୋ ମଶାଣି ଖଣ୍ଡିଆ। ବିଷ ଖାଇ ହେଲ ବିଷ କୁଣ୍ଡିଆ, ସଙ୍ଗରେ ଚଳୁ ସେଠିଆ ମନେ ନାହିଁ ପାପ। ଲଗାଇ। ଏ ଦଣ୍ଡ ହଉଛି ମା କାଳୀଙ୍କ ଯାତ୍ରା। ତେଣୁ ଟିକେ ମା କାଳୀକୁ ଟିକେ ରଙ୍ଗମଞ୍ଚକୁ ଆଣିବାକୁ ଶ୍ଲୋକ ଆସିବ। କେମିତି ଆସିବ? କ ଖ ଗ ଘ ଆଦି ଅକ୍ଷର। ଏ କଙ୍କ କଙ୍କାଳ ମାଳା କଟ କଟ ବଦନା କମ୍ପମାନା କରାଳି ଖଣ୍ଡ ଖଟ ହସ୍ତାକ୍ଷର ତରା ନୟନା ଖଣ୍ଡ ଚନ୍ଦ୍ରା କମଳି। ଗର୍ଜତି ମିଘି ମିଘି ତନୟା ଗର୍ବ ଗମ୍ଭୀର ବସା ଘମ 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 ଘନ ବଳା ପାତୁ ମା। ଚଣ୍ଡିତ ବାପ ରଥ ମୁଣ୍ଡିଆ, ଉଦଣ୍ଡି ବୁଲୁଥା ମୁଦାଣ୍ଡିଆ, ପଇସା ପାଗଳ ଚଟା ମୁଣ୍ଡିଆ, ପୁଅ ମୁଣ୍ଡିଆ ହସ୍ତି ଶୁଣ୍ଡିଆ, ମୁଠି ମନ୍ଦାର ମୁଣ୍ଡିଆ ବାଟେ ବୁଲୁଥାଉ ଧରିଥାଉ ମା ସିନ୍ଦୁର। ଜବା କୁସୁମ ଶଙ୍କାଶଂ କାଶ୍ୟପେୟ ମହାଦ୍ୟୁତି ଶ୍ରୀବାସରେ। କଶ୍ୟପ ପୁଅ ଆକାଶ ଦାଣ୍ଡିଆ କରିଥିଲା ତତେ ରାହୁ ଖଣ୍ଡିଆ, ଚୂଳେ ଝିଅ ଯମୁନା ଖଣ୍ଡିଆ, ପୁଅ ଶନି ରାହୁର ଗଣ୍ଡିଆ। ପ୍ରଭୁ ଆକାଶ ଦାଣ୍ଡିଆ ନବଦଶା ଗୀତ ରଚିତ ହେ ପଞ୍ଚଦେବ। ଶୁଣନ୍ତୁ ପଣ୍ଡିତେ ଶ୍ରୁତି ପୁଟ, ପଞ୍ଚଦେବ ତାକୁ ପଞ୍ଚପଦ ବନ୍ଦନା କଲି ମୁଁ ମନ ଖୁସି। ବାହନ ଅଛନ୍ତି ତାଙ୍କ ସଙ୍ଗର। କହେ ଦିଲୀପ କୁମାର ହେଲେ ଦରକାର, ପଞ୍ଚଦେବଙ୍କର ଦେବଦେବୀ ଏକ। ଗଣେଶ ହେ ରାମ ନିବେଦନ, ପାର କରିବେ ନାରାୟଣ। ସଦା ଶିବ ପାଦେ ସତତ ଧ୍ୟାନ, ଅମ୍ବିକେ ଫେରିବେ ମୋର କଷଣ। ଭାସ୍କର ପାଦେ ଶରଣ କହେ ଦୀନହୀନ, ନାହିଁ ଆମ ଜ୍ଞାନ। ପଞ୍ଚଦେବଙ୍କର ପଦ୍ମପାଦ ତଳେ ସର୍ବଦା ରହୁ। ଏବେ ରଙ୍ଗମଞ୍ଚକୁ ପଞ୍ଚଦେବତା ଆସିଯାଇଛନ୍ତି। ଗାୟକର ଧର୍ମ ହେଉଛି ମା ସରସ୍ୱତୀକୁ ଆବାହନ କରିବା। ଏବେ ଟିକେ ରଙ୍ଗମଞ୍ଚକୁ ମା ସରସ୍ୱତୀକୁ ଆବାହନ କରିବା। ସଠିକ ଭାବରେ ବାଦ୍ୟ ପରିଚାଳନା କର। ଓଇଲେ ସରସ୍ୱତୀ ନିର୍ମଳ ରତ୍ନ।
ସେ ସବୁ ଆଧୁନିକ ଧରଣରେ ଆମର ଯୋଉ ବସିଛନ୍ତି ଗୁଣିଜ୍ଞାନୀ ପଣ୍ଡିତ ମଣ୍ଡଳୀ, ତାଙ୍କର ପସନ୍ଦ ହଉନି। ଟିକେ ଋଷିକୁଲିଆ ଛନ୍ଦରେ ଆମର ପାରମ୍ପରିକ ବୀଣାକାର ସ୍ୱରରେ ପ୍ରଭାତ ବର୍ଣ୍ଣନା କରିବା। ବଜେଇଲୁ। ଶୁଣ ସୁଜନେ ଦେଇ ମନ କର୍ଣ୍ଣ, ପିତା ମାତା ଗୁରୁ ପାଦ ବନ୍ଦିନ, ବାମ ହସ୍ତେ ବୀଣା ଗୋଟି ଧରିଣ, ଆନନ୍ଦେ ସଭାକୁ କଲି ଗମନ। ବାମେ ରାବୁଥିଲେ ସୁବାଳଜନ, ସବ ଏକରେ ଉଠିଲା ସକାର। ପଥ ମଧ୍ୟରେ ଦେଖିଲି ମୟୂର, ଆମର ଦ୍ୱିଜର ମଣି ପୂର୍ଣ୍ଣ କୁମ୍ଭ ନେଇ ଥିଲା ଯେ କାକରା ଉଠିଲେ। ଧେନୁ ପୃଷ୍ଠରେ ବସିଥିଲା କାକ, ପିଞ୍ଜରାରେ ଶୁଆ ଦିଅଇ ଡାକ। ଧେନୁ ବତ୍ସାକୁ ଦିଏ କ୍ଷୀର ପାନ, ଦେଉଳେ ଶୁଭୁଥିଲା ଶଙ୍ଖ ସ୍ୱନ। ଆଉ ରଜକ ତୁଠୁଆ ନଈ ବସନ, ମଝେ ଧୀବର ଧରୁଥିଲା ମୀନ, ପୁଷ୍ପମାଳ ଗୁନ୍ଥୁଥିଲେ କାମିନୀ। ଶୁକ୍ଳ ଧାନ ଦେଖି ନୟନେ ପୁଣି, ପଥ ମଧ୍ୟେ କିଛି ଦୂର କରନ୍ତେ ଗମନ, ଦେଖିଲି ମହନ୍ତ ବସି ଆଶା ହସ୍ତି। ଏମନ୍ତେ ଶୁଭ ସଂକେତ ଦେଖିଣ, ଏ ସଭା ମଧ୍ୟକୁ କଲି ଗମନ। ହର ପାର୍ବତୀକୁ କରି ଦର୍ଶନ, ସାର୍ଥକ ମଣିଲି ମୋର ଜୀବନ। ଦର୍ଶକ ମଣ୍ଡଳୀ ଦେଖି ନୟନ, ସାର୍ଥକ ହୋଇଲା ମୋର ଜୀବନ। ପାଦ ପଦ୍ମରେ କରୁଅଛି ଅଳି, ହରି ବୋଲ ଦେବ ଯେ ହୁଳହୁଳି। ଲାଭର ଯେ କରତାଳି ଏ ଦେବ ସଭାରେ ପଡ଼ିବ ଉଛୁଳିରେ ପାପତା। ସଭାରେ ବସିଥିବା ଆମର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ସବୁ ବୀଣାକାରମାନେ ରାମାୟଣ ଆଉ ମହାଭାରତର ବିଷୟ ଶୁଣାଉଛନ୍ତି। ମୁଁ କିଛି ନୂଆ ଜିନିଷ ଶୁଣିବାକୁ ଯାଉଛି। ବିଷୟଟି ହେଲା ବୀଣା ଭର୍ଷଣ କଥା। ଶୁଣନ୍ତୁ ପଣ୍ଡିତେ ଦେଇ ମନ, ଅପୂର୍ବ ରସ ଅପୂର୍ବ ଆଖ୍ୟାନ। ଏକ ଦିନେ ବୀଣାକାର ଯାଇଣ କାରୁଆଣୀ ସଙ୍ଗେ ଦଣ୍ଡକାରଣ୍ୟ, ଆଉ ନୃତ୍ୟରତ ବେନି ଜଣ ତାର ସଙ୍ଗେ। କାଳି ମିଶି ଯେ ଢୋଲ ବାହୁରି ଘେରି। ଆଜ୍ଞା, ଆଦ୍ୟ ସତ୍ୟ ଯୁଗର କଥା। ଆଦ୍ୟ ସତ୍ୟ ଯୁଗରେ ଏକଦା ଦଣ୍ଡକାରଣ୍ୟରେ ଦଣ୍ଡବ୍ରତ ହେଉଅଛି, ବୀଣାକାର କାରୁଆଣୀ ସ୍ୱାଙ୍ଗ ଚାଲିଛି। ଏହି ସମୟରେ କଣ ହେଇଛି ନା, ଅଷ୍ଟବକ୍ର ଋଷି ପହଞ୍ଚିଛନ୍ତି। କାଳେ ଅଷ୍ଟବକ୍ର ଋଷି ମୋର ସାପରେ ଶିବ ହୋଇଲେ ପଥର, ଆଉ 13 ଭକ୍ତା ଦୁବ ଘାସ ହୋଇଲେ, ଜନ୍ମି ରହିଲେ ଯାଇ ଗଙ୍ଗା କୂଳେ। ଏ ହାଡ଼ି ହେଲା ଶାଳ ବୃକ୍ଷ ବିଣାକାର କାରୁ ଆଣିବେ ନିଜ ମନ୍ଦେ କର୍କଟ ଶୃଗାଳ। ବୀଣା ଦଣ୍ଡ ପଡ଼ି ଭସ୍ମ ହୋଇଲା, 13 ଦିନ ବ୍ରତ ପୂର୍ଣ୍ଣ ହେଲା। କିପରି ସର୍ବେ ହୋଇବେ ଉଦ୍ଧାର, ଦଣ୍ଡ ସାରି କରିବେ ମେରୁଧର। ଶିବ ଯିବେ କୈଳାସର ଦୀନହୀନ ନର। ଦିଲୀପ ପାନର ମୁଣ୍ଡେ ଦିଏ।
କାହାକୁ ଦେଇଥିଲୁ? କାହାକୁ ଦେଇଥିଲୁ?
ଅଷ୍ଟବକ୍ରଙ୍କର ଅଭିଶାପରେ ଶିବ, ପାର୍ବତୀ ଏବଂ ଢୋଲ ପଥର ହେଇଯାଇଛନ୍ତି। ବୀଣା ଦଣ୍ଡ ପଡ଼ି ଭସ୍ମ ହୋଇଯାଇଛି ଏବଂ ବ୍ରହ୍ମ ଅଗ୍ନି ଲିଭି ଯାଇଛି। କିପରି ପୁନଶ୍ଚ ଦଣ୍ଡଯାତ୍ରା ଆରମ୍ଭ ହେବ ଏବଂ କିପରି ସମସ୍ତେ ଶାପ ମୁକ୍ତ ହେବେ, ସେଇ କଥା ଟିକେ ଆମର ବାପାମାନଙ୍କୁ ଆଉ ମା ମାନଙ୍କୁ କହିଦେବା। ବୁଝେଇଲୁ ଟିକେ। ଆଜ୍ଞା, ଏ ଘଟଣା ନାରଦ ଋଷିବର ଦେଖୁଥିଲେ ରହି ଶୂନ୍ୟ ମାର୍ଗର।
ବୋଲ।
ଆଉ ସତ୍ୱରେ ଗଲେ ବ୍ରହ୍ମାଙ୍କ ପାଶର, ବୁଝାଇ କହିଲେ ସତ୍ୟ ଖବର।
50 ଟଙ୍କା ଦେଇଦେବ। ବୁଧବାରେ ବତେଇଦେବି ଆଉ।
ଆଉ ଶୁଣି ବ୍ରହ୍ମା କରତର ଦଣ୍ଡ ବେଦ ପୋଥି ଘେନି ଯେ ଅନାଦି ପାଶେ। ଅନାଦି ପୁଛିଲେ ଶାପ କାରଣ।
ସେଲୁ।
ଶିବ କହିଲେ ଦଣ୍ଡର କାରଣ। ସୃଷ୍ଟି ସର୍ଜନା ପଥିକରେ ଧରି ବିଜୟ ବ୍ରହ୍ମା ନିଜ ରୂପ ଧରି। ଆଉ ଆଦି ଯେ ଦେଲେ ଅଞ୍ଜନ ପାଇବେ ମତି। ଐକ ସମ୍ପତ୍ତି ଯେ ମିଳିଲେ ଦଣ୍ଡ। ଆଜ୍ଞା, ଉଚ୍ଚାରି ହ୍ରିଂ କ୍ଲିଂ ଶ୍ରୀଂ ତ୍ରିବୀଜ ମନ୍ତ୍ର, ଧୂଳି ମନ୍ତ୍ରୀ ଫିଙ୍ଗିଲେ ଚଉମାଥ। ପାଞ୍ଚ ଚନ୍ଦନ ଲଗାଇ ଶିଳାରେ ଅଞ୍ଜନ ଲଗାଇ ମନ୍ତ୍ର ପଢ଼ିଲେ।
ସ୍ୱାମୀ ଜୋତା ବି ଖୋଲିନି, ପିନ୍ଧିନା ଆଇବି।
ବୀଜ ମନ୍ତ୍ର, ଧୂଳି ମନ୍ତ୍ରୀ ଫିଙ୍ଗିଲେ ଚଉମାଥ। ଆଉ ପାଞ୍ଚ ଚନ୍ଦନ ଲଗାଇ ଶିଳାରେ ଅଞ୍ଜନ ଲଗାଇ ମନ୍ତ୍ର ପଢ଼ିଲେ। ଆଉ ଓଙ୍କାର ମନ୍ତ୍ର ପଢ଼ନ୍ତି ଋଷି ଶାପ ମୁକ୍ତ ହୋଇ ଯେ ଉଠିଲେ ଶିବ ପାର୍ବତୀ। ଖଣ୍ଡ ଶିଳା ହୋଇ ନଥିଲା।
ଭିଡ ମାଟିରେ ଡାଉନଲୋଡ କଲୁ।
ନାଡ଼ି ଉଠିଗଲା,
ଆଗରୁ କରିଦେଲୁ।
ରହିବନି।
ରୂପ ହେଲା ଯେ
ଏଠି ରହିବନି, ଏଇଠି ଅଛି ଯେ।
ବନ୍ଦ ହେଇଯିବ।
5 ଦିନ ହେଲା।
ତେବେ ଆଜ୍ଞା 13 ଭକ୍ତ ଉଦ୍ଧାର ହେବେ। 13 ଭକ୍ତ ମର୍ତ୍ତ୍ୟର ଗଙ୍ଗା କୂଳରେ ଦୁବଘାସ ହୋଇକି ଜନ୍ମ ହୋଇଛନ୍ତି।
ଭିଡ ମାଟିରେ ତ ଡାଉନଲୋଡ କଲୁ, କେବେ କଟିବାର ନାହିଁ।
ସେମାନେ କେମିତି ଉଦ୍ଧାର ହେବେ, ଟିକେ ସେ କଥା ଶୁଣିବା, ବୁଝିଲେ?
ଏ ଗାଁରେ ଗୋଟେ ହଟ୍ ଝିଅଟେ ପୁରା ଅଛି, ଦେଖିଛୁ? ଗୋଟେ ଗାଁରେ ଗୋଟେ ହଟ୍ ଝିଅଟେ ଅଛି ପୁରା ସେକ୍ସିଟେ।
ମିଳିଲେ ଯାଇ ଗଙ୍ଗା କୂଳେ
କୋଉଠି ନା ଦେଖିଛୁ? ଓଇ ଚିପ୍ସ କଥା ଆହୁରି ବସିଥିଲା କାଲି।
କମଣ୍ଡଳୁ କଲେ ସିଞ୍ଚନ।
ମା କାଲି ବସିଥିଲା, ଆଜି ମତେ
13 ଭକ୍ତ ଦୁବ ଘାସ ଯେ ଥିଲେ, ସାପରୁ ସର୍ବେ ଉଦ୍ଧାର ହୋଇଲେ। କଳା ରୁଦ୍ରମଣି ଡାକ ପକାନ୍ତେ ଦୁରିତେ, ଦେଖିଲେ ଭକ୍ତ ଯେ ସର୍ବେ ଧରି। ଆଜ୍ଞା, 13 ଭକ୍ତ ଏବେ ଉଦ୍ଧାର ହେଇଯାଇଛନ୍ତି। ଏବେ ବୀଣାକାର କାରୁଆଣୀ ଆଉ ମହୁରୀକୁ ସାପରୁ ଉଦ୍ଧାର କରିବା। ଆଜ୍ଞା, ମିଳିଲେ
ମନେ ଭିଡ଼ ଲାଗିଲା
ବ୍ରହ୍ମା ବରୁଣ ମନ୍ତ୍ର ସ୍ମରି ସିଞ୍ଚିଲେ ନେଇ କମଣ୍ଡଳୁ ବାରି। ସମୁଦ୍ର କୂଳେ ତିନି ଜଣ ଥିଲେ, ସର୍ବେ କଳା ରୁଦ୍ରମଣି ଭଜିଲେ। କଳା ରୁଦ୍ରମଣି ଶୁଣି ବାହାର ନିଜ ରୂପ ଧରି ଯେ ବୀଣାକାର। ତହୁଁ ବ୍ରହ୍ମା ବେଦ ପଢି ଧୂଳି ମନ୍ତ୍ରିଲେ, ବ୍ରହ୍ମ ପରେ ନେଇ ଢାଳିଲେ। ବାଂଶ ଚନ୍ଦନକୁ ସଞ୍ଜୀବନୀରେ ଲଗାଇ ଅଞ୍ଜନ ମନ୍ତ୍ର ପଢିଲେ। ଆଜ୍ଞା, ବୀଣା ଦଣ୍ଡ ସାପ ମୁକ୍ତ ବ୍ରହ୍ମ ଅଗ୍ନି ଜଳି ଉଠିଲା ଦୁରିତ ଯେ ଦେଖି ବ୍ରହ୍ମାନନ୍ଦୀ। ସାପରୁ ସର୍ବେ ହୋଇଲେ ଉଦ୍ଧାର, ଆନନ୍ଦିତ ହେଲେ ଗୌରୀ ହର। ଦଣ୍ଡ ସାରି କରିଲେ ମେରୁ ଘର, ଶିବ ଚଳିଲେ କୈଳାସ କନ୍ଦର। ଆଉ ଏ ଅଦ୍ଭୁତ ଗୀତ ସାର ବୀଣା ଭସ୍ମ କଥା, ଗୁରୁମୁଖ ଶୁଣି ଯେ ଲେଖେ ଦିଲୀପ। ବାୟକୁ କୁହ, ଏବେ ତ ସୂର୍ଯ୍ୟ ଦେବତା ଉଦୟ ହେଇଗଲେଣି, ତେଣୁ ଆଉ ଅଧିକ ପୁରାଣ ଶାସ୍ତ୍ର ଆଲୋଚନା କରିବା ପାଇଁ ସମୟ ନାହିଁ। କାରୁଆଣୀକୁ ଡାକିବା, କାରୁଆଣୀ ଆସିବ, ପୁରାଣ ଶାସ୍ତ୍ର ଆଲୋଚନା କରିବା।
କାମରୂପୀ ଚନ୍ଦ୍ରରେଖା ମୀନାକ୍ଷୀ ଗଜଗମନା। ଆଉ ବିଦୁଷା କରନ୍ତୁ ଆଜ୍ଞା ପ୍ରଦାନ, ପ୍ରିୟାକୁ ଡାକିବି ମୁଁ ଏହି ସ୍ଥାନ। ଏକୁଟିଆ ନୃତ୍ୟ ନୁହେଁ ସୁନ୍ଦର, ପତିଙ୍କି ସିନା ପତ୍ରୀ ଅଳଙ୍କାର। ଆଉ କବିରେ କର ବିଚାର ପ୍ରାଣ ପ୍ରିୟା ମୋର। ସଭାକୁ ଆସିଲେ ଯେ ମର୍ଜିତା ହୋଇ। ଜିଣା ଜିଣା ବାଣୀ କୋକିଳ ହସି
ବସ ବସ ବସ।
ଆଗ ଆଡ଼େ ଠିଆ ହଉଛୁ।
ଓଡ଼େ ପାଣି ଚାଲୁ ଦେଇଦେବୁ ଓ ଗ୍ଲାସରେ।
କାହାକୁ?
ସେ ପିଇବେ ଗ୍ଲାସରେ ଦେଇ ତାଙ୍କ।
ନୃତ୍ୟ କରାଇବୁ ବସି।
ଏ ପିଲା।
ଏ ପିଲା।
ଓଇ,
ଡେରି ନ କରିବୁ ବେଶୀ ରାଜସଭା। ମଧ୍ୟକୁ ଆସିଛି ଲୋ
ଏ ତୁ ଛାଡୁନୁ।
ମୁହିଁ ସିନା ବୃକ୍ଷ ତୁହି ବକଳ, ତୁହି ବକଳ। ଶାନ୍ତି ହବା ଦୁହେଁ ହୋଇବେ ମେଳ, ହୋଇବେ ମେଳ। କାହିଁ ପାଇଁ ମନେ କରିଛୁ ମାନ, କରିଛୁ ମାନ। ଗଣି ଗଣି ମୁଖେ ଦେବି ଚୁମ୍ବନ, ଦେବି ଚୁମ୍ବନ। ଆଉ ଭାଙ୍ଗିବ ହନ ଆସର ଧନ, ଗୁଜୁରାତି ମିଶା ଦେବି ମୁଁ ପାନ। ଦେଇ ଥରେ ଆଲିଙ୍ଗନ ବାସନା।
ଧର ଦାଦା ନା ଟିକେ।
କରିଦିଅ ଚୁନା ଲୋ ଶାନ୍ତି ହେଉ।
ଏ ଟୁଲା, ଏ ଟୁଲା।
ହସ୍ତି ଦନ୍ତ ଖଟ ତୁଳେଇ ସେଜ, ମଶାରୀ ଟାଣି ମୁଁ ରଖିଛି ଆଜ।
ପିନ୍ଧିକି ଧର। ଧର।
ତାପରେ ସିଞ୍ଚିଛି ମଲ୍ଲିକା ଆସ ଆସ ମୋର ଶାଳ ଉଖୁଡ଼ା।
ଧର ଧର ନା ଶୋଇଦେ।
ଆଉ କେଳି କରିବା, ସୁଖେ ମିଶିବା, ରତି ରସେ ମାତି କାଳ କାଟିବା। ରମଣୀ କୁଳ
ଧର।
କାହାକୁ ଉଠଉଛୁ ଫଟୋ?
ଚନ୍ଦ୍ରକାଶୀ।
କାହାକୁ ଉଠଉଛୁ ଫଟୋ?
କାଳିଙ୍ଗାକୁ ରୁଷିଲ କାହିଁ ପାଇଁ?
ଏ ଚୋର ଖଟକେ ଡାକ ପୁରେ ଗୋ ଅଧରାତ୍ରରେ। ଏ କାନ୍ତ ଯାଇଛନ୍ତି ଦୂର ଦେଶରେ ଗୋ ନାହାନ୍ତି।
କୋଉ କର ଉଠେଇବି ରେ।
ବାରୁ ଅଟକାରେ ବଚନ କୁହ ଆସଲେ।
ବୀଣାକାର ଆଜି ବାହାରେ ବହୁତ ଦିନ ଲକଡାଉନ ପାଇଁ ରହିଯାଇଛନ୍ତି, ତେଣୁ କାରୁଆଣୀ ସ୍ୱାମୀର କଣ୍ଠସ୍ୱର ଜାଣିପାରୁନି। ତାକୁ ଟିକେ ଆମେ ପରିଚୟ ଦେଇଦେବା। ହେଲେ ପରାଣ ମିତଣି ଥରେ ଶୁଣ ମୋ ବାଣୀ, ଧନଲୋ ଶୁଣ ମୋ ବାଣୀ, ମୁହିଁ ତୋର ବୀଣାକାର ତୁ କାରୁଆଣୀ। ବଜାଇ ବୀଣା ମୁଁ ଧନ ଗାଇ।
କୋଉଠି ଏକାଠି ଅଛନ୍ତି, ସେଇ କଥା ଟିକେ କହିବା, ଏକ ଉଦାହରଣ ଦେବା। ଯୁଗେ ଯୁଗେ ପରା ଗୌରୀ ହର, ଗାୟତ୍ରୀ ସାବିତ୍ରୀ ସମାନ ବର। ରାମଙ୍କ ସଙ୍ଗେ ଅଛନ୍ତି ସୀତା, ପାଣ୍ଡବେ ଘେନିଲା ତାଙ୍କରି ଜାୟା। ନଳ ସଙ୍ଗେ ଦମୟନ୍ତୀ ହରିଶ୍ଚନ୍ଦ୍ର ସଙ୍ଗେ ରାଣୀ ଛନ୍ତି ଅନୁତେ ଜିତା।
ସତ କହିଲ ଏ ନୂଆ ନାଗର, ତୁମ କଥା ହେ ନା ନ୍ୟାୟ ବିଚାର। ଅଶୁଚି ହୋଇଛି ଅଙ୍ଗ ମୋହର, କେଉଁ ପରି ଯିବି ସଭା ମଧ୍ୟେଣ। ଆଗ ଦୋଷ ହୋଇବ ପାର ଏ ଦେବ ସଭାରେ। ଈଶ୍ୱର ଅଛନ୍ତି ଗୋ ଉଚିତ ନୁହେଁ ଯିବା।
ସଖୀରେ ଯେବେ ଧର୍ମ କୁସୁମର ନାସିବେ କସେ ଦୁର୍ଗନ୍ଧ ତୋର। କୁହୁଡ଼ି ଜଳରେ ସ୍ନାନ କର, ସପ୍ତବାର ଗାୟତ୍ରୀ ଜପ କର। ଆଲୋ ଏ ଧନ, ଏ ଚଚରେ ହୁଅ ବାହାର ଈଶ୍ୱର ପାର୍ବତୀ ବିଜେ କରିଛନ୍ତି ଲୋ ଗଙ୍ଗା ଧରି ସଙ୍ଗତି।
ଶୁଣି କାରୁଆଣି କରେ କରେ ଉତ୍ତର, କରେ ଉତ୍ତର, ଲଜ୍ଜାବତୀ ହୋଇ ଅଛଇ ଗନିତା। ଶୁଚି ହୋଇବି ମୁଁ କେଉଁ କେଉଁ ସ୍ଥାନର, କହିଦିଅ ବୁଝି ନାଗୋ ନାଗର ଗୋମର।
କି ମନେ ଜାଣିଥା, ଆଉ ସିଏ ନାଗ ସପ୍ତ ଫେଣି ଚତୁର୍ଜିହ୍ୱମାନ। ଗଣନା ଲଏ ହରିବଂଶ।
ସ୍ୱର୍ଗର ପତ୍ୟ ଅଶ୍ୱିନୀ କୁମାର। ତେଣୁ ରୁଚି ବିଷ୍ଣୁ ଗର୍ଭେ ରହିଲା। ଆଗ ଫେରି କହିବ ମୋ ଆଗେ ନ କହିଲେ ବାବୁ, କରିବି ରୋଦନ ଯେ କାନ୍ଦିବ ପୃଥିବୀ।
ସୂର୍ଯ୍ୟଙ୍କର ସଂଜ୍ଞା ଭାରିଜା ହୋଇ ପ୍ରଚଣ୍ଡ ତେଜକୁ ନ ପାରେ ସହି। କଡ଼ା ରୂପ ଧରି ଗଲେ ଲୁଚିଲେ, ଜାଣି ଅଶ୍ୱରୂପେ ସୂର୍ଯ୍ୟ ରମିଲେ। ଅଶ୍ୱ ବୀଜରୁ ଜନ୍ମ ଅଶ୍ୱ ପରିମୁଖ। ଅଶ୍ୱିନୀ କୁମାର ଲୋଏ ବ୍ରହ୍ମପୁର। ସୃଷ୍ଟି ଯେତେବେଳେ ପାତାଳପୁରେ ଭାସି ଯାଉଥିଲା ଜଳ ଭିତରେ, ମାର୍କଣ୍ଡ ଋଷି ଆସି ଯାଉଥିଲେ, ଜାଣି ଶ୍ରୀ ହରି ଗର୍ଭେ ଭାବ ଦେଲେ। ଆଉ ଶାସ୍ତ୍ରର ଏଉ ଭକତ ହେତୁ କରି ଜାଣି ଆଲୋ ମୋର ଧନ ଲୋ ଦେଲି ଉତ୍ତର।
ଐରାବତର ଚାରି ଦନ୍ତ ଥିଲା, ତିନି ଦନ୍ତ ମେରୁ ଫୁଟିଣ ଗଲା, ଆଉ ଏକ ଦନ୍ତ ଭାଙ୍ଗେ କି ପାଇଁ ଏହା ମୋ ଆଗେ କହିବ ବୁଝାଏ।
ଦିନେ ସଖୀ ମହାନନ୍ଦୀ ମହାକୌତୁକ ଭରେ, ମହାକୌତୁକ ଭରେ ତ୍ରିଶୂଳ ବୁଲାଇ ପିଟି ପିଟିଲେ ପ୍ରଖରେ। ତ୍ରିଶୂଳ ବାଜିଲା ଯାଇ ଐରାବତ ଦନ୍ତରେ, ଐରାବତ ଦନ୍ତରେ ଦନ୍ତେ ଭାଙ୍ଗି ପଡ଼ିଣ ଗଲା ଯେ ଏହିଠାରେ। ତିନି ଦନ୍ତ ମେରୁ ଭାଙ୍ଗିଲେ ଲୋ ଶିବ ପୁରାଣ।
ସିଦ୍ଧିରସ୍ତୁ ବୋଲି ଚାରି ଅକ୍ଷର ତହିଁର ଭେଦ କୁହ ମୋର ଆଗ। ଶରୀର ମଧ୍ୟେ ଚନ୍ଦ୍ର ସୂର୍ଯ୍ୟ ଅଷ୍ଟ ପାଖୁଡ଼ାକୁ କୁହ ମୋର ପାଶ। ଆଗ ଗୁରୁ ସେ ଭିତ୍ତିରେ ପାଇ କହିବ ଗାୟକ। ଆଗ ଗୁରୁ ସେ ଭିତ୍ତିରେ ପାଇ କହିବ ଗାୟକ। ବିନା ଜାଣିବେ ତୁମେ ମୋର।
ନଗେନ୍ଦ୍ର ପ୍ରଧାନ 100 ଟଙ୍କା ବୀଣାକାର କାରଣକି ଦେଇଛି। ପତି ସାହୁ 20 ଟଙ୍କା। ନଗେନ୍ଦ୍ର ପ୍ରଧାନ 100 ଟଙ୍କା ଦେଇଛି ବୀଣାକାର କାରଣକି। କୁହ।
ହ୍ୟାଲୋ, ଏଇ ଡଙ୍ଗାପାଳର ନଗେନ୍ଦ୍ର ପ୍ରଧାନ ବୀଣାକାର କାରଣୀ ଗୀତରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କାର କରିଛନ୍ତି। ଧନ୍ୟବାଦ ଗ୍ରହଣ କରନ୍ତୁ।
ପତି ସାହୁ।
ପତି ସାହୁ 20 ଟଙ୍କା ବୀଣାକାର କାରଣୀ ପୁରସ୍କାର କରିଛନ୍ତି। ଧନ୍ୟବାଦ ଗ୍ରହଣ କରନ୍ତୁ। ବୀର ନାୟକ 20 ଟଙ୍କା ଡଙ୍ଗାପାଳର ପୁରସ୍କୃତ କରିଛନ୍ତି ବୀଣାକାରକୁ। ଧନ୍ୟବାଦ, ଗ୍ରହଣ କରୁ ଜୟକଳା।
ଜନମ ହୋଇଛି ଆଗ ସତ୍ୱର ଯତନ ତାହାକୁ କହି ଏଠାରେ ମନୁଷ୍ୟ ଗଠନ ହୋଇ ଖେଳେ ମନୁଷ୍ୟ ରୂପେଣ ମହାଗୁପ୍ତ। ସେ ନେତ୍ର ଲୟ ଭାଗ।
ମହିଷାସୁର ଯେ ମହାବଳିଆର ଯୁଦ୍ଧରେ ହାରିଲେ ସକଳ ଅମର। କାହା ବଳରେ ଅସୁର ମାରିଲେ, ଦେବତା ମାନଙ୍କୁ ଅଭୟ ଦେଲେ? ବରାହ ମୂରତି ହରି କି ପାଥିଲେ ଧରି? ବୁଝାଇ କହିବ ହେ ଶାସ୍ତ୍ରମାନ ହେତୁ।
ମହିଷାସୁର ମହାବଳିଆର ଯୁଦ୍ଧେ ହାରିଲେ ସକଳ। ନାରୀ ରୂପେ ମୃତ୍ୟୁ ଦୁର୍ଗା ହସ୍ତର ଜାଣି ସ୍ତୁତି କଲେ ସକଳ ଅମର। ଭୋଗ ଦେଖାନ୍ତେ ଦୈତ୍ୟ ଦୁର୍ଗା ହସ୍ତେ ମଲା। ଥିଲା ଚଣ୍ଡୀ ପୁରାଣ। କାରୁଆଣୀ ଆଉ ଗୋଟେ ପ୍ରଶ୍ନ ପଚାରିছে। ପ୍ରଶ୍ନଟି ହେଉଛି, ବରାହ ମୂର୍ତ୍ତି ହରି କିମ୍ପା ଥିଲେ ଧରି। ଭଗବାନ ବିଷ୍ଣୁ କଣ ପାଇଁ ବରାହ ମୂର୍ତ୍ତି ହୋଇଥିଲେ, ସେଇ କଥା ଟିକେ କହିବା। ଠୁକିଲୁ। ମହାପ୍ରଳୟର ଗଭୀର ଜଳେ ବୁଡ଼ିଲା ଧରଣୀ ଦେବ କାଳେ। ନାରାୟଣ ବରାହ ରୂପ ହେଲେ। ନାସା କର୍ଣ୍ଣରେ ପୃଥିବୀ ଧରିଲେ। ହିରଣ୍ୟାକ୍ଷ ବଧ କଲେ ଗଭୀର ଜଳରୁ। ପୃଥିବୀ ଉଦ୍ଧାରିଲ ସଂସ୍ଥାପନ।
ଯେବେ ବୀଣାକାର କହୁଛ ସତ, କୁହ ତେବେ ତମ ଜନ୍ମ ବୃତ୍ତାନ୍ତ। କେଉଁ ଯୁଗରେ କାହାଠାରୁ ଜାତ, କାହା ଅଙ୍ଗରୁ ହୋଇଲ ସମ୍ଭୂତ? ଆଗ କିଏ ତୁମ ପିତା ମାତା, କି ନାମ ତାଙ୍କରେ? କିଏ ତୁମ ନାରୀ ହେ, ବୁଝାଇ କହିବ ମତେ।
କାରୁଆଣୀ ଶୈବ ଚନ୍ଦ୍ରିକା ପାଠ ପଚାରୁଛି। ଆଜ୍ଞା, ଶୈବ ଚନ୍ଦ୍ରିକା ଗୋଟେ ବହୁତ ଅମୂଲ୍ୟ ବହି, ଆଜି ଯାଏଁ କୋଉଠି ବି ମିଳୁନି। ଶୈବ ଚନ୍ଦ୍ରିକା କଥା ଟିକେ କହିବା, ବୀଣାକାର ଜନ୍ମ କଥା। ସତ୍ୟ ଯୁଗେ କୈଳାସ ପର୍ବତେ ଶିବ ଜାପ କଲେ ଅଙ୍ଗରୁ ମତେ।
ଧରିଅଛ କୋଉଠୁ, ପାଇଛ କିଏ ଦେଇ? ତୁମେ ଯେ ପତି କୁହ ଜଗତି, ତୁମେ ଯେ ପତି।
ଆଜ୍ଞା, ବୀଣାକାର କଣ ବୀଣା ଜନ୍ମ କଥା କହିପାରିବନି? ଏବେ କହିବ, ବଜେଇ କୁହ। ମହାଗାୟତ୍ରୀ ଜାଗକୁ ସେହି କରିଥିଲେ ଆୟୋଜନ ସେ ସତା ଯୁଗର। ସେହି ଅଗ୍ନିରୁ ବୀଣା ଦାହତ ବାହାର। ବିଶ୍ୱକର୍ମା ଦେବତାକୁ କରିଲେ ତିଆର। ଆଉ ଈଶ୍ୱର ଅଛନ୍ତି ଦେଇ 300 ଆଙ୍ଗୁଳ। ଲମ୍ବଟା ସେଇ ତେରଟି। ବୀଣାକାର ବୋଲେ ଶୁଣ ସଜନୀ, କଷ୍ଟ ହେଲେ ଆସି ଦିନମଣି। ତୁମ୍ଭେ ଥର ମେଲାଣି। ଦର୍ଶନ କରି ଶଙ୍କର ରୁଦ୍ରାଣୀ। ଅଛନ୍ତି ପଣ୍ଡିତ ଶ୍ରେଣୀ ତାଙ୍କ ପାଦେ ପଡ଼ି। ତିନି କର ଯୋଡ଼ିଲ ଗୃହକୁ ଦେବା। ମାଉସୀ କି କରୁଛି ଅଳି, ମାଉସୀ କି କରୁଛି ଅଳି, ଏକ ସ୍ୱରରେ ଦେବ ହୁଳହୁଳି। ଭାଇମାନଙ୍କୁ ନିବେଦନ ମୋର, ହରିବୋଲ ଦେବ ଏକ ସ୍ୱରର। ସଙ୍ଗତରେ କରତାଳିରେ ଦେବ ସଭାରେ। ଯେ ଦିଲ୍ଲୀପ। ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୁନରପି ଭ୍ରମ ଯଦି ସୁଦାମ ସୁଦାମା ମମ ଦୋଷ। ଆଜିର ଏହି ଦଣ୍ଡଯାତ୍ରାରେ ଉପସ୍ଥିତ ରହିଥିବା ଦେବାଧିଦେବ ମହାଦେବ ଏବଂ ଜଗତ ଜନନୀ ମା କାଳୀ, ଦଣ୍ଡ ରଖିଥିବା ଡଙ୍ଗାପାଳ ଗ୍ରାମବାସୀଙ୍କର, ଆବାଳ ବୃଦ୍ଧ ବନିତା ଦର୍ଶକ ମଣ୍ଡଳୀଙ୍କର, ଏ ରାଜ୍ୟ ରାଷ୍ଟ୍ର ଦେଶର ତଥା ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ, କରୋନା ମହାମାରୀରୁ ମୁକ୍ତ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ଲୁଲୁ କୁଆଡ଼େ ଗଲା? ଲୁଲୁ।
ବହୁତ କୁହନ୍ତୁ।